ଇତିମଧ୍ୟରେ ପୂର୍ବ ଘଟଣାର ଯାଞ୍ଚ କରିକି, ତଦନ୍ତ କରିକି ଜାତୀୟ ମାନବାଧିକାର କମିଶନ ରିପୋର୍ଟ ଦେଇ ସାରିଲେଣି। ଆଉ ସେ ରିପୋର୍ଟରେ ଯେଭଳି ଭାବରେ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ସମସ୍ତଙ୍କ ବିରୋଧରେ ଯୋଉ ରିପୋର୍ଟ ଆସିଛି, ତାକୁ କାର୍ଯ୍ୟକାରୀ କରାଯିବାର ଥିଲା, କିନ୍ତୁ ମାନ୍ୟବର ଅଦାଲତ ତା ଉପରେ ରୋକ ଲଗେଇ ଦେଇଛନ୍ତି। ଏବେ ଏ ଘଟଣା ପରେ ନେପାଳର ବୈଦେଶିକ ମନ୍ତ୍ରୀ ଏ ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଭାରତର ବୈଦେଶିକ ବିଭାଗକୁ ମଧ୍ୟ ଏ ବାବଦରେ ତାଙ୍କର ଆଶଙ୍କା ଜତେଇ ସାରିଲେଣି। ଜାତୀୟ ମାନବାଧିକାର କମିଶନ ପୁଣି ଥରେ ଏ ଘଟଣା ଉପରେ ବ୍ୟଗ୍ରତା ପ୍ରକାଶ କରିସାରିଲେଣି, କିନ୍ତୁ ରାଜ୍ୟ ସରକାରଙ୍କର ଉଚ୍ଚ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ଚୁପ୍ ବସିଛି। ଏପର୍ଯ୍ୟନ୍ତ ପୁରୁଣା ଯାହା ଉପରେ ତଦନ୍ତ କରିବାର ଥିଲା ଆଉ ରିପୋର୍ଟ ଦବାର ଥିଲା, ଏପର୍ଯ୍ୟନ୍ତ ଉଚ୍ଚ ଶିକ୍ଷା ବିଭାଗ ତାର ରିପୋର୍ଟ ମଧ୍ୟ ପ୍ରଦାନ କଲା ନାହିଁ।